ଭିଜିଲାନ୍ସର ଛାନଭିନ, ରେଡ୍ ଏବଂ ପରବର୍ତ୍ତୀ ସମୟରେ ଗିରଫ। ଖବର ହେଉଛି କଟକ ସିଡିଏମ୍ର ସିନିୟର ଆସିଷ୍ଟାଣ୍ଟ କିଶୋର କୁମାର ସାହାଣୀଙ୍କୁ ନେଇ, ଯାହାଙ୍କୁ ଗିରଫ କରାଯାଇଛି। 1 କୋଟି 24 ଲକ୍ଷ ଟଙ୍କା ହେରଫେର ଅଭିଯୋଗରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଗତକାଲି ଫାର୍ମ ହାଉସ୍, ଘର ଏବଂ ଅଫିସ୍ ସମେତ ୫ଟି ସ୍ଥାନରେ ରେଡ୍ ହୋଇଥିଲା। ଚଢ଼ାଉ ବେଳେ କଟକ ଜୋବ୍ରା ନୂଆସାହି ଘରୁ ଜବତ ହୋଇଥିଲା ନଗଦ 3,30,000 ଟଙ୍କା। ଏଥିସହିତ ତାଙ୍କର 19ଟି ପ୍ଲଟ୍, 2ଟି କୋଠା ଠାବ ହୋଇଛି। 135 ଗ୍ରାମ ସୁନା ଗହଣା ବି ଜବତ କରିଛି ଭିଜିଲାନ୍ସ। ସମ୍ପର୍କୀୟ ଏବଂ ନିଜ ନାଁରେ 55,48,000 ଟଙ୍କା ସେ ଜମା କରିଥିବା ସୂଚନା ମିଳିଛି। ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଯୋଡ଼ି ହେଉଛନ୍ତି ଆମ ସହିତ ଫୋନଲାଇନ୍ ଅଧିକ ସୂଚନା ପାଇଁ। ଦେବାଶିଷ, ପ୍ରଥମେ ତ ଭିଜିଲାନ୍ସର ଖୋଳତାଡ଼, ଛାନଭିନ, ଯାଞ୍ଚ ଏବଂ ଏହା ପରେ ଶେଷରେ କିଶୋର କୁମାର ସାହାଣୀ ଗିରଫ ହୋଇଛନ୍ତି, ସୂଚନା ଦିଅନ୍ତୁ।
ଦେଖନ୍ତୁ, ଭିଜିଲାନ୍ସ କିଶୋର କୁମାର ସାହାଣୀ ଗିରଫ କରିଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରିବ। କିଛି ସମୟ ପୂର୍ବରୁ ଭିଜିଲାନ୍ସ ପକ୍ଷରୁ ଏନେଇ ସ୍ପଷ୍ଟ ସୂଚନା ଦିଆଯାଇଛି ବା ଗଣମାଧ୍ୟମକୁ ଏସ୍ପି ପ୍ରତିକ୍ରିୟା ଦେଇକି ଏକଥା କହିଛନ୍ତି ଯେ ସେ ତାଙ୍କ ଚାକିରିର 201% ଅର୍ଥ ଅଧିକା ରଖିଛନ୍ତି ଏବଂ ତାଙ୍କର ଯାହା ଇନକମ ସୋର୍ସ ଥିଲା ସେ ବାବଦରେ ସେ କହିପାରିନଥିଲେ, ସଠିକ ତଥ୍ୟ ଦେଇପାରିନଥିଲେ ଏବଂ ତାଙ୍କ ଘରୁ ଯେତିକି ସମ୍ପତ୍ତି ଠାବ କରାଯାଇଛି ଏବଂ ତାଙ୍କର ଯୋଉ 2ଟି କଟକରେ ବିଲ୍ଡିଂ, ଏହା ସହିତ 19ଟି ଦାମୀ ପ୍ଲଟ ଏବଂ ଏହା ସହିତ ଘରୁ ଏକ କାର ଜବତ କରାଯାଇଛି ଏବଂ ଏହା ସହିତ 2ଟି ମୋଟରସାଇକେଲ ମଧ୍ୟ ଜବତ କରାଯାଇଛି ଏବଂ ତାଙ୍କର ଏକ କୁକୁଡ଼ା ଫାର୍ମ ବାବଦରେ କରାଯାଇଛି ଏବଂ ଘରୁ ଯୋଉ ଟଙ୍କା ମିଳିଥିଲା 3.5 ଲକ୍ଷ, ପାଖାପାଖି 3,35,000 ଟଙ୍କା ଏବଂ ବ୍ୟାଙ୍କ ବାଲାନ୍ସ ତାଙ୍କ ପାଖରେ ଯାହା ଥିଲା 55 ଲକ୍ଷ ଟଙ୍କା।
19ଟି ପ୍ଲଟ୍, 2ଟି କୋଠା, ସୁନା ଗହଣା ଏସବୁ ଜବତ ହୋଇଛି ଏବଂ ଲଗାତାର ଭାବରେ ଦେବାଶିଷ, ଆମେ ଯାହା ଦେଖୁଛୁ ଯେ ସରକାରୀ ବାବୁଙ୍କ ଉପରେ ଭିଜିଲାନ୍ସର ନଜର। ଏ କିଛି ମାସ ଭିତରେ କଣ ଧୀରେ ଧୀରେ ବର୍ତ୍ତମାନ ସରକାରୀ ବାବୁଙ୍କ କ୍ଷେତ୍ରରେ ଯେ ଦେଖିବା ତାହେଲେ ଆୟ ବହିର୍ଭୂତ ସମ୍ପତ୍ତି ଇଏ ଖୁବ୍ ବଢିଯାଇଛି ନା ପୂର୍ବରୁ ବି ଥିଲା? ଏ ସମାନ ଘଟଣା ପୂର୍ବରୁ ବି ଘଟୁଥିଲା? ସରକାର ବଦଳିବା ପରେ ଭିଜିଲାନ୍ସକୁ ବର୍ତ୍ତମାନ ଖୋଲା ଛାଡ଼ି ଦିଆଯାଇଛି, ଇଣ୍ଡିପେଣ୍ଡେଣ୍ଟ ପୁରା ଛାଡ଼ି ଦିଆଯାଇଛି, ଯେଉଁଥିପାଇଁ ଲଗାତାର ଭାବରେ ରେଡ୍ ଜାରି ରହିଛି ବର୍ଷ ସାରା। ଦେବାଶିଷ, ଓକେ, ପୁଣି ଥରେ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବୁ ଏବଂ ନିଶ୍ଚିତ ଭାବରେ ଇଏ ଗୋଟିଏ ପରେ ଗୋଟିଏ ବଡ଼ ଖବର ଆସୁଛି ଯେ କିଭଳି ଭାବରେ ସରକାରୀ ବାବୁମାନଙ୍କର ଆୟ ବହିର୍ଭୂତ ସମ୍ପତ୍ତି, ଅମାପ ସମ୍ପତ୍ତି ଠାବ ହେଉଛି। କାହାର ପୁଳା ପୁଳା ପ୍ଲଟ୍ ତ କାହାର ପୁଳା ପୁଳା ଫ୍ଲାଟ୍ ଏବଂ ସୁନା ଗହଣା ଇଏ ବି ଠାବ ହେଉଛି, ତ କେଉଁଠି କୋଟି କୋଟି ଟଙ୍କାର ସମ୍ପତ୍ତି, କ୍ୟାସ୍ ଏସବୁ ବି ମିଳୁଛି। ଏବଂ ଇଏ ଆଉ ଜଣେ ସରକାରୀ ବାବୁ କିଶୋର କୁମାର ସାହାଣୀ, ଯାହାଙ୍କର ଘରେ ଏବଂ ଅଫିସରେ ସବୁଠି, ଫାର୍ମ ହାଉସରେ ସବୁଠି ଭିଜିଲାନ୍ସ ଯେତେବେଳେ ସୁରାଗ ପାଇଲା ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଛି, ଏ ଅଭିଯୋଗ ରହିଛି ଏବଂ ଏହାପରେ ରେଡ୍ ଆରମ୍ଭ କରିଥିଲା। ବିନା ତଥ୍ୟରେ କେବେ ବି ଭିଜିଲାନ୍ସ ରେଡ୍ ଆରମ୍ଭ କରେ ନାହିଁ। ତଥ୍ୟ ମିଳିବା ପରେ ରେଡ୍ ଆରମ୍ଭ ହୋଇଥିଲା ଏବଂ ଗୁରୁତ୍ୱପୂର୍ଣ୍ଣ ଅନେକ କାଗଜପତ୍ର, ଦସ୍ତାବିଜ, ତା ସହିତ ଆଜି ଦେଖିବା 1 କୋଟି 24 ଲକ୍ଷ ଟଙ୍କା ହେରଫେର ଅଭିଯୋଗରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଗତକାଲି ଫାର୍ମ ହାଉସ୍, ଘର, ଅଫିସ୍ ସମେତ ୫ଟି ସ୍ଥାନରେ ଏକକାଳୀନ ଭାବରେ ରେଡ୍ କରାଯାଇଥିଲା ଭିଜିଲାନ୍ସ ତରଫରୁ। ଚଢ଼ାଉ ବେଳେ କଟକ ଜୋବ୍ରା ନୂଆସାହି ଘରୁ ଜବତ ହୋଇଥିଲା ନଗଦ 3,30,000 ଟଙ୍କା ଏବଂ ଆଜି ତାଙ୍କୁ ଗିରଫ କରାଯାଇଛି। ଦେବାଶିଷ, ମୁଁ ଜାଣିବା ପାଇଁ ଚାହିଁବି, ମୋର ଯାହା ଆପଣଙ୍କୁ ପ୍ରଶ୍ନ ଥିଲା ଯେ ବିଗତ କିଛି ମାସ ଭିତରେ ଲଗାତାର ଭାବରେ ଭିଜିଲାନ୍ସ ରେଡ୍ ବଢୁଛି ଏବଂ ସରକାରୀ ବାବୁଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଇଏ ଠୁଳର ପରିମାଣ ମଧ୍ୟ ଅଧିକା ଦେଖିବା ପାଇଁ ମିଳୁଛି। କିଛି ମାସ ଭିତରେ ଇଏ ବାବୁମାନଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ପରିମାଣ ବଢିଛି ନା ଇଏ ପୂର୍ବରୁ ବି ଥିଲା? ସରକାର ବଦଳିବା ପରେ ଭିଜିଲାନ୍ସକୁ ଯେହେତୁ ଖୋଲା ଛଡ଼ାଯାଇଛି, ଯେଉଁମାନେ ବି ଦୁର୍ନୀତିରେ ଲିପ୍ତ ଅଛନ୍ତି ବା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ସେମାନଙ୍କ ଉପରେ ଭିଜିଲାନ୍ସ ଭାରି ପଡୁଛି। ଦେବାଶିଷ।
ଦେଖନ୍ତୁ, କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ଏକ ସଭାରେ କହିଥିଲେ ଯେ ଦୁର୍ନୀତିଖୋର ଅଫିସର ଏବଂ ଯେଉଁମାନେ ଦୁର୍ନୀତି କରୁଛନ୍ତି ସେମାନେ ରାତିରେ ଠିକ ଭାବେ ଶୋଇପାରିବେନି ଏବଂ ତାଙ୍କ ଉପରେ କଡା ନଜର ରଖାଯାଇଛି, ଏକଥା ମଧ୍ୟ କହିଥିଲେ। ଏବଂ ଆପଣ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ସରକାରୀ ବାବୁ ଭିଜିଲାନ୍ସ ଜାଲରେ ପଡିଛନ୍ତି ଏବଂ ଏଇ ଘଟଣା ବିଶେଷ କରି ଯଦି ଦେଖିବା, କୋଟିଏ 24 ଲକ୍ଷ ଟଙ୍କା ତାଙ୍କ ନାଁରେ ଠକେଇ ଅଭିଯୋଗ ବା ସରକାରୀ ଅର୍ଥ ହେରଫେର ଅଭିଯୋଗ ଆସିଥିଲା ଏବଂ କିଶୋର ସାହାଣୀଙ୍କ ନାଁରେ, ଏବଂ ସେ ସିଡିଏମଓ ଅଫିସରେ ଆସିଷ୍ଟାଣ୍ଟ ଅଫିସର ଭାବେ କାମ କରୁଥିଲେ ଏବଂ ସେ ଯେତେବେଳେ କଟକର ସିଟି ହସ୍ପିଟାଲରେ କାର୍ଯ୍ୟରତ ଥିଲେ ସେଇ ସମୟରେ ଅଭିଯୋଗ ହେଇଥିଲା। ସେଇ ଘଟଣାର ତଦନ୍ତ କରୁ କରୁ ଭିଜିଲାନ୍ସ କର୍ତ୍ତୃପକ୍ଷ ବା ଭିଜିଲାନ୍ସର ଅଧିକାରୀ ତାଙ୍କର ଘର ଯାଞ୍ଚ କରିଥିଲେ ଏବଂ ତାଙ୍କ ନାଁରେ ମଧ୍ୟ ଆଗରୁ ମଧ୍ୟ ଅଭିଯୋଗ ଆସିଥିଲା ଯେ ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ତାଙ୍କ ନାଁରେ ଆସିଥିଲା। ଏବଂ ସେଇ ଘଟଣାର ତଦନ୍ତ କରୁ କରୁ ଭିଜିଲାନ୍ସ ଯେତେବେଳେ ରେଡ୍ ସମୟରେ ଅନେକ କିଛି ତଥ୍ୟ ପାଇଥିଲା। ଏବଂ ମୁଁ ଯାହା କହୁଥିଲି, ତାଙ୍କର 19ଟି ଦାମୀ ପ୍ଲଟ ତାଙ୍କ ନାଁରେ ରହିଛି ଏବଂ ଏହା ସହିତ ତାଙ୍କର ଗୋଟିଏ କୁକୁଡ଼ା ଫାର୍ମ ରହିଛି କଟକର 2ଟି ସ୍ଥାନରେ, 3 ଷ୍ଟୋରେଡ ବିଲ୍ଡିଂ ରହିଛି।
ତମାମ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଦସ୍ତାବିଜ ଏବଂ ସମ୍ପତ୍ତି ଏସବୁର ଆକଳନ କରିବା ପରେ ତିନି ଯେ ଦେଖିବା ଯାହା ଭିଜିଲାନ୍ସ ତରଫରୁ ସୂଚନା ଆସିଲା ଯେ 1 କୋଟି 24 ଲକ୍ଷ ଟଙ୍କାର ହେରଫେର ଅଭିଯୋଗରେ ଭିଜିଲାନ୍ସ ଶେଷରେ ତାଙ୍କୁ ଗିରଫ କରିଛି। କିଶୋର କୁମାର ସାହାଣୀ ଗିରଫ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଦେବାଶିଷ।